ଯେଉଁଥିପାଇଁ ମୋ ନାଁରେ ଚର୍ଚ୍ଚା କରିକି ଏଠି 20ଟା ଚ୍ୟାନେଲ୍ 3 ମାସ ଯାଏଁ ଚଳିଲେ, ବୁଝିପାରିଲେ ତ?
ତ ଆପଣଙ୍କୁ ୟୁଟିଲାଇଜ କରାଗଲା।
ତେଣୁ ଡେଫିନେଟଲି କରାଗଲା। ଆଜି ବାବୁସାନର କେସ୍ କ'ଣ? ବାବୁସାନ ପ୍ରକୃତିର ଗୋଟେ ପ୍ରଥମ କେସ୍ ଏଇଟା, ହଜାର ହଜାର କେସ୍ ହେଉଛି, କିନ୍ତୁ ବାବୁସାନକୁ ଟ୍ରାକ୍ କଲେ, ବାବୁସାନକୁ ଜଗିଲେ, ବାବୁସାନ ହଗିଲା ପାଡ଼ିଲା ମୁତିଲା ନ୍ୟୁଜ୍ କଲେ ଲୋକ ଦେଖିବେ, ତେଣୁ ଟାର୍ଗେଟ୍ କରିଦେବେ ବାବୁସାନକୁ। ଠିକ୍ ମୋରି କେସ୍ ସେଇଆ ଏକ୍ଜାକ୍ଟ। ଏଇଟା ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି, ଛୋଟ ପିଲାଙ୍କ ଭଳିଆ ପ୍ରଶ୍ନ ନୁହଁ ଯେ ଆକ୍ଚୁଆଲି ପପୁ କାହିଁକି ଟାର୍ଗେଟ୍ କଲା। ଆରେ ପପୁ ଟାର୍ଗେଟ୍ କଲେ ଆହୁରି 10ଟା ଲୋକ ହୋ ହା ହେଇକି ଦେଖିବେ ନ୍ୟୁଜ୍ଟାକୁ, କ'ଣ ହେଲା କ'ଣ ହେଲା, ଆଙ୍କର TRP ବଢ଼ିବ, କାହାର ସବସ୍କ୍ରିପସନ୍ ବଢ଼ିବ, କାହାର ଲାଇକ୍ ବଢ଼ିବ, ଚାଲିଲା।
ତ କ'ଣ ମତାମତ ରହିବ, ସାଧାରଣ ଲୋକଙ୍କୁ କ'ଣ ରହିବ ପ୍ରତିକ୍ରିୟା ରହିବ?
କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା। ଏ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ହେଉଛି, ଜମାରୁ ସୋସିଆଲ ମିଡ଼ିଆର 100ରୁ 90 ନ୍ୟୁଜ୍କୁ ବିଶ୍ୱାସ କରିବେ ନାହିଁ, 10 ଖାଲି ଶୁଣିବା ନେଇକି ଜାଣିଥାନ୍ତୁ ୟା ନାଁରେ କହିଲେ କ'ଣ କହିଲେ ମିଛ, କାହିଁକି କହିଲେ ମିଛ, ଭଲକି ଆସିକି ଆପଣ ତା ଭିତରକୁ ଦେଖିଲେ ପ୍ରକୃତ ସତ୍ୟ ଜାଣିପାରିବେ। ଜମାରୁ ସୋସିଆଲ ମିଡ଼ିଆ କଥାରେ ଯାଆନ୍ତୁନି। They can go to any extent for their TRP. ନା ମୋ ନାଁ ଜମାରୁ ପଡ଼ିନାହିଁ, ସେଇ ନାଁଟାକୁ ଆହୁରି ଏମାନେ, ଆରେ ଭାଇ ବଦନାମ ତାକୁ ହିଁ କରାଯାଏ ଯାହାର ନାଁ ଥାଏ।
କମେଇଥିଲେ ସେଇ ଯୋଉ ଘଟଣା ପରେ।
जो है नाम वाला वही तो बदनाम है। ଯାହାର ନାଁ ନାହିଁ ତା ନାଁରେ ବଦନାମ କଲେ କିଏ ଶୁଣିବ? ମୋ ନାଁରେ ବଦନାମ କଲେ ଶୁଣିବେ। ତେଣୁ କେୟାର କରୁନାହିଁ, ବରଂ ମୁଁ ଠାକୁରଙ୍କୁ ଧନ୍ୟବାଦ ଜଣାଇବି, ପ୍ରଭୁ ମୋତେ ଏମିତିକା ଜାଗାରେ ରଖିଛ, ମୋ ନାଁରେ ନ୍ୟୁଜ୍ କରିକି 30ଟା ସଂସ୍ଥା ବଞ୍ଚୁଛନ୍ତି, ବାସ୍।
ଆପଣ କ'ଣ?